ସିଦ୍ଧ ବନେ ବାସ। ଗୃହୀ ଭିକ୍ଷୁ ଯେତୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ରଙ୍କ ଆଗରେ ସବେ ରୁଣ୍ଡି। ଯାଗ କରିବାକୁ ଯେ ସମିଧ ଆଣାଇଲେ। ଯାଗ କରିବାକୁ ଯେ ସମିଧ ଆଣାଇଲେ। କୁଣ୍ଡେ ଅଗ୍ନି ତାପ କରି ଘୃତାହୁତି ଦେଲେ।
ଓ ବିନାୟକ ଶୁକ୍ଳବର୍ଣ୍ଣଂ ଶ୍ରୀଦେବାୟ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା। ଇଦଂ ସ୍ୱାହା। ଓମ୍ ବରୁଣ ଦେବତାୟ ସ୍ୱାହା। ଇଦଂ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା। ଇଦଂ ସ୍ୱାହା।
ଶବଦ ଶୁଭିଲା ମାରୀଚ ସୁବାହୁ କର ଆସନ। ଅସୁରର ସନ ଭାଇ ଭାଇ ବେଟି ଭାଇ, କେତେ ଋଷି ଖାଇ କେତେ ଦେଲେ ତ ପ୍ରକାର। ଯଜ୍ଞ କରେ ପଶୁ ସବୁ ଛିନ୍ନ ଭିନ୍ନ କର, ସେଟା ସନରେ କଲେ ବେଟି ଭାଇ। ସୁବାହୁ, ତେବେ ଚାଲ ଭାଇ, ଅରଣ୍ୟ ମଧ୍ୟରେ ତନ ତନ କରି ଖୋଜିବା ଋଷି ବିଶ୍ୱାମିତ୍ରକୁ। ଦେଖିବା ତାର ଯଜ୍ଞ କିପରି ହୋଇବ ସଫଳ। ଜାଣି ନାହିଁ ମୂର୍ଖ, ଏ ସିଦ୍ଧ ବନ ହେଉଛି ମାରୀଚ ସୁବାହୁଙ୍କର। ଚାଲ।
ଏପରି ଯଜ୍ଞ ମୁଇଁ କରିବି ସଫଳ। ଯେତେ ଯେତେ ପ୍ରକାର କରେ ଯଜ୍ଞ ମଧ୍ୟ ଅସୁରମାନେ ଭାଙ୍ଗି ଦିଅନ୍ତି ମୋହର ଯଜ୍ଞ। କି କରିବି ମୁହିଁ, ନତି ସହି ମତେ ବୁଦ୍ଧି। କି କରିବି ମତେ ନତି ସହି ବୁଦ୍ଧି।
ନ କର ଭାବନା ମୁନି, ପୂରିବ କାମନା ତୁମ୍ଭର। ନ କର ଭାବନା ମୁନି।
ନର ରୂପେ ନାରାୟଣ, ନର ରୂପେ ନାରାୟଣ, ତେଜି ବୈକୁଣ୍ଠ ଭୁବନ, ନର ରୂପେ ନାରାୟଣ। ମତେ ହୋଇଛନ୍ତି ଦାନ, ମତେ ହୋଇଛନ୍ତି ଦାନ, ଅଯୋଧ୍ୟାପୁର ନକର ଭାବନା ମୁନି।
ଓ, ବୁଝିଲି ବୁଝିଲି, ଅଯୋଧ୍ୟା ରାଜା ଦଶରଥଙ୍କ କୋଳେ ଜନ୍ମିଛନ୍ତି ପ୍ରଭୁ ନାରାୟଣ। ତାଙ୍କୁ ଆଣିବା ମୁଁ ହିଁ ଯଜ୍ଞ ମୋର କରିବି ସମ୍ପୂର୍ଣ୍ଣ। ହଁ ହଁ, କରିବି ସମ୍ପୂର୍ଣ୍ଣ।
ଯାଅ ହେ ଋଷି ପ୍ରବର, ଯାଅ ହେ ଋଷି ପ୍ରବର, ମାଗ ରାଜା ଡର, ଯାଅ ହେ ଋଷି ପ୍ରବର।
ହଁ, ବୁଝିଲି ବୁଝିଲି, ଅଯୋଧ୍ୟାର ରାଜା ଦଶରଥ ପୁତ୍ର ରାମଚନ୍ଦ୍ରଙ୍କୁ ଆଣିଲେ ଯଜ୍ଞ ମୋର ନିଶ୍ଚୟ ହୋଇବ ସମ୍ପୂର୍ଣ୍ଣ। ଏହି କ୍ଷଣି